ରାଜଧାନୀର ଜନ୍ମଦିନରେ ତେଜିଛି ରାଜନୀତି। ଏପଟେ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜଧାନୀ ଭୁବନେଶ୍ୱର, ସେପଟେ ଅଲୋଡ଼ା ହୋଇଯାଇଛନ୍ତି ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପରିକି ଟ୍ୱିଟ୍ କରି ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଅପରାଜିତା। ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ, ଏହାକୁ ବଡ଼ ଧୁମଧାମରେ ରାଜ୍ୟ ସରକାର ପାଳନ କରୁଛନ୍ତି। ହେଲେ ତାଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏ ସମାରୋହକୁ ଆମନ୍ତ୍ରଣ କରାଯାଇଛି। ଭୁବନେଶ୍ୱର ସାଂସଦ ହିସାବରେ ସମାରୋହରେ ସାମିଲ ହେବା ପାଇଁ ସେ ଆଗ୍ରହୀ, ହେଲେ କାହିଁକି ତାଙ୍କୁ ଆମନ୍ତ୍ରଣ କରାଗଲା ନାହିଁ ଏବଂ ତାଙ୍କର ଦୋଷ କ'ଣ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ଅପରାଜିତା। ତେବେ ନିକଟରେ ସାଂସଦ ଅପରାଜିତାଙ୍କ ସହ ରାଜ୍ୟ ସରକାରଙ୍କର ତିକ୍ତତା ବଢ଼ିଥିବା ଭଳି ଦେଖାଯାଉଛି। ଭୁବନେଶ୍ୱର ଏକାମ୍ର ପ୍ରକଳ୍ପରୁ ଆରମ୍ଭ କରି ପୁରୀ ପରିକ୍ରମା ପ୍ରକଳ୍ପ ଯାଏଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଅପରାଜିତା। ଭୁବନେଶ୍ୱରର ଝାରପଡ଼ାରେ ଗଣେଶ ମଣ୍ଡପରେ ବ୍ୟବସାୟୀଙ୍କ ଦୋକାନ ଭଙ୍ଗାକୁ ନେଇ ମଧ୍ୟ ବିଏମ୍ସି ଉପରେ ବର୍ଷିଛନ୍ତି। ଏଭଳି ତିକ୍ତତା ଭିତରେ ସ୍ଥାନୀୟ ସାଂସଦଙ୍କୁ ରାଜଧାନୀର ଜନ୍ମଦିନ ଉତ୍ସବରେ ଡକା ନଯିବା ବିଜେଡି ଆଉ ବିଜେପି ଭିତରେ ଥିବା ରାଜନୈତିକ ଅସୂୟାକୁ ପଦାରେ ପକାଉଛି। ଆଜି ରାଜଧାନୀର ପ୍ରତିଷ୍ଠା ଦିବସ, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଏଥିପାଇଁ ନିମନ୍ତ୍ରଣ କରାଯାଇଛି। ରାଜଧାନୀ ଗୌରବ ସମ୍ମାନରେ ମଧ୍ୟ 10ରୁ ଅଧିକ ବ୍ୟକ୍ତିଙ୍କୁ ଏଠି ସମ୍ମାନିତ କରାଯିବ। କିନ୍ତୁ ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଏ ଉତ୍ସବକୁ ଆମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ବିଧାୟକ, ମେୟର, ବିଭାଗୀୟ ମନ୍ତ୍ରୀ, ଅନେକ ଅଧିକାରୀ ସମସ୍ତଙ୍କୁ ଉତ୍ସବକୁ ଆମନ୍ତ୍ରଣ କରାଯାଇଛି, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମନ୍ତ୍ରଣ କରାଯାଇ ନାହିଁ। ସ୍ଥାନୀୟ ସାଂସଦ ହିସାବରେ ସେ ଏଥିରେ ଯୋଗ ଦେବା ପାଇଁ ଚାହୁଁଥିଲେ, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କର ଦୋଷ କ'ଣ ବୋଲି ପ୍ରଶ୍ନ କରିଛନ୍ତି।